ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଇକି ନୀତି ଆରମ୍ଭ ହେଇଛି ଏବଂ ଏଇ ଯେଉଁ ସକାଳୁ ଆଜି ଯେଉଁ ସମସ୍ୟା ଉପୁଜିଥିଲା, ସେଥିପାଇଁ ଯେଉଁ ଭକ୍ତମାନେ ବଞ୍ଚିତ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ, ମୁଁ ସେମାନଙ୍କୁ ଅନୁରୋଧ କରିବି, କାରଣ ଆଜି ରାତ୍ରି ଡେରି ପର୍ଯ୍ୟନ୍ତ ଦ୍ୱାର ଖୋଲା ରହିବ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେଣୁକରି ବର୍ତ୍ତମାନ ଦ୍ୱାର ଫିଟା ହେଇକି ନୀତି ଆରମ୍ଭ ହେଇଛି। ଆଉ ଅଳ୍ପ ସମୟ ଭିତରେ ଏସ୍ପିଙ୍କ ବର୍ତ୍ତମାନ ଯାହା ଏଠୁ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଶୃଙ୍ଖଳିତ ଭାବରେ ବ୍ୟାରିକେଡ଼ରେ ଛଡ଼ାଇ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ନାଇଁ, ସେମାନେ ଦାବି ତ ଆମକୁ ଦେଇନାହାନ୍ତି, ତାଙ୍କର ଲିଖିତ ଆକାରରେ ଯାହା ସେମାନେ ଆମେ ଶୁଣିଲୁ ତାଙ୍କର ଦାବି ସମସ୍ୟା ଅଛି ଲେଖିଛନ୍ତି, ଲେଖିକି ସେମାନେ ମୁଖ୍ୟ ପ୍ରଶାସକକୁ ତାଙ୍କର ଦାବି ଜଣାଇଛନ୍ତି।
ମହାପ୍ରଭୁଙ୍କୁ ଭକ୍ତମାନେ ଆନନ୍ଦରେ ମଧ୍ୟ ଦର୍ଶନ ଦେବେ। ଏହାପରେ ପ୍ରତ୍ୟେକ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଇତ୍ୟାଦି ନୀତି ମଧ୍ୟ ମହାପ୍ରଭୁଙ୍କର ବଢ଼ିବ ଏବଂ ଯେଉଁମାନେ ମହାପ୍ରଭୁଙ୍କର ଦାୟିତ୍ୱରେ ପ୍ରଶାସନ ବିଭାଗରେ ଅଛନ୍ତି ସେମାନେ ମଧ୍ୟ ସୁଚାରୁ ରୂପେ ଏହାକୁ ସମ୍ପାଦନ କରିବା ପାଇଁ ନିଶ୍ଚିତ ଭାବରେ ଅବ୍ୟାହତି ଚେଷ୍ଟା ରଖିଛନ୍ତି, କରିବେ ମଧ୍ୟ। ସେବାୟତମାନେ ମଧ୍ୟ ଚଳଚଞ୍ଚଳ ଭାବରେ ମହାପ୍ରଭୁଙ୍କର ତତ୍କ୍ଷଣାତ୍ ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଛି, ଆମେ ମଧ୍ୟ ଦର୍ଶନ କରି ଆସିଲୁ, ଯାହାକି ଚଳଚଞ୍ଚଳ ଭାବରେ ନୀତି ଅତିକ୍ରମ କରୁଛନ୍ତି।
ସବୁ ଭକ୍ତଙ୍କର ମନ ଆନନ୍ଦ, ମହାପ୍ରଭୁ ଆମ ମନ ମଧ୍ୟ ମନ ଆନନ୍ଦ। ଏ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ ଖୁସିରେ ଖୁସିରେ। ଜୟ ଜଗନ୍ନାଥ।
ଆମର ଯେତେ ଲକ୍ଷ ଲକ୍ଷ ଭକ୍ତ ଏଠି ଯେତେବେଳେ ଅଛନ୍ତି ସମସ୍ତେ ବି ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଦର୍ଶନ ମିଳିବ, ତାଙ୍କୁ ହିଁ ଜଣା। ଯେପର୍ଯ୍ୟନ୍ତ ସମସ୍ତେ ଦର୍ଶନ ନ କରିନାହାନ୍ତି, ମୁଁ କରିଦେଲେ ହେବନି, ଆମ ସମସ୍ତଙ୍କର ଦର୍ଶନ ଦରକାର। ଜଗନ୍ନାଥ ସେମାନଙ୍କୁ ବହୁତ ଜଲ୍ଦି ଦର୍ଶନ ଦିଅନ୍ତୁ ଆଉ ସେମାନଙ୍କର ଦର୍ଶନ ଦେଉ ଶାନ୍ତିରେ ଘରକୁ ପଠାନ୍ତୁ, ଶାନ୍ତିରେ ଯାଆନ୍ତୁ। ଜୟ ଜଗନ୍ନାଥ।